ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ଦାମନଯୋଡ଼ି ଖେଳାଳିଙ୍କ କୃତିତ୍ୱ। ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ଦାମନଯୋଡ଼ି ଖେଳାଳି କୃତିତ୍ୱ ହାସଲ କରି ଏ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଏ ପରିପ୍ରେକ୍ଷୀରେ ସୋମବାର ଦାମନଯୋଡ଼ି ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ 5 ଜଣ ସଫଳ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡିପିଏସ୍ର ଅଧ୍ୟକ୍ଷ ଦୀପାନ୍ୱିତା ଦାସ ଛାତ୍ରମାନଙ୍କ ଏହି ସଫଳତା ପାଇଁ ପିଲାମାନଙ୍କ ମଧ୍ୟରେ ପାଠପଢ଼ା ସହ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ କୃତି ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ସରସ୍ୱତୀ ବିଦ୍ୟା ମନ୍ଦିରର ଦୁଇ ଜଣ କୃତି ଖେଳାଳିଙ୍କୁ ବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତି ସମ୍ବର୍ଦ୍ଧିତ କରିଥିଲେ। ପ୍ରକାଶ ଥାଉ କି, କୋରାପୁଟ ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ ପକ୍ଷରୁ କୋରାପୁଟ ସ୍ଥିତ ସରକାରୀ ଇଣ୍ଡୋର ଷ୍ଟାଡିୟମଠାରେ ଚଳିତ ମାସ 19ରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରଥମ ଜିଲ୍ଲା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2022ରେ ଡିପିଏସ୍ର ଛାତ୍ର ଆୟୁଷ ତ୍ରିପାଠୀ, ମହମ୍ମଦ ଆଦିବ ରାଜା, ସ୍ୱୟଂପ୍ରିୟ ପଣ୍ଡା, ନୀତେଶ ପଟ୍ଟନାୟକ ଏବଂ ଅମନ ତ୍ରିପାଠୀ ପ୍ରମୁଖ 15 ବର୍ଷ ଏବଂ 19 ବର୍ଷରୁ କମ୍ ବର୍ଗରେ ଉଭୟ ସିଙ୍ଗଲ୍ସ ଓ ଡବଲ୍ସରେ ଅଂଶଗ୍ରହଣ କରି ଚାମ୍ପିୟନ ଏବଂ ରନର୍ସ ଅପ୍ ଭାବେ ଟ୍ରଫି ହାସଲ କରିଥିଲେ। ବିଦ୍ୟାଳୟର ଛାତ୍ରମାନଙ୍କ ଏହି ସଫଳତା ପାଇଁ ଡିପିଏସ୍ର ଅଧ୍ୟକ୍ଷଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳର କ୍ରୀଡ଼ା ପ୍ରେମୀମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେହିପରି 19 ବର୍ଷରୁ କମ୍ ମହିଳା ବର୍ଗରେ ନାଲକୋ ବିସ୍ଥାପିତ ଅଁଳାବାଡ଼ି କଲୋନୀର ରାଜେଶ୍ୱରୀ ଖରା ଓ ମୁନିଜାନି ଚାମ୍ପିୟନ ହୋଇଥିବା ବେଳେ ନାଲକୋ ଟାଉନସିପ୍ ସ୍ଥିତ ଏମ୍ଭିଏମ୍ର ଛାତ୍ରୀ ହେମଲତା ବୋଡ଼ିଆ ଓ ଝିମାଇ ଖିଲ ରନର୍ସ ଅପ୍ ହୋଇଛନ୍ତି। ପିଲାମାନଙ୍କ ଏହି ସଫଳତା ପାଇଁ ଏମ୍ଭିଏମ୍ର ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତି, କ୍ରୀଡ଼ା ଶିକ୍ଷକ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନନ୍ଦନ ଜଣାଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରୀ ଏକ୍ସପ୍ରେସ୍।